ଗତ ଏକ ମାସ ଧରି ପୁରୀ ସହରରେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏ ଯେଉଁ ଅସାମାଜିକ ତତ୍ତ୍ୱଙ୍କ ବିରୁଦ୍ଧରେ, ଗତକାଲି ଆମର ସି ବିଚ୍ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୋଟ୍ ଫ୍ୟାକ୍ଟ୍ରି ଯେଉଁ ଅଛି ପେଣ୍ଠକଟା ବେହେରାସାହି ବ୍ୟାକ୍ ସାଇଡ଼୍ରେ, ସେଠି ୬ ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ଯାହାଙ୍କ ବିରୁଦ୍ଧରେ ବହୁତ ପୂର୍ବରୁ ବହୁ ଅପରାଧିକ ମାମଲା ଅଛି, ସେମାନଙ୍କୁ ଧରାହେଇଥିଲା। ସେମାନଙ୍କ ଠାରୁ ବହୁତ ମାରଣାସ୍ତ୍ର, ଖଣ୍ଡା, ଅନ୍ୟାନ୍ୟ ମାରଣାସ୍ତ୍ର ସବୁ ଜବତ କରାଯାଇଛି। ତାଙ୍କ ଭେରିଫାଏ କଲାବେଳକୁ ସେମାନେ ସେଠାରେ ଡକାୟତି ଯୋଜନା କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଫର୍ଦର ଭେରିଫିକେସନ୍ ବେଳେ ସେମାନଙ୍କ ବିରୁଦ୍ଧରେ କାହା ନାଁରେ ୮ଟି, ୭ଟି, ୫ଟି ଏଭଳିଆ ପ୍ରକାର ହତ୍ୟା, ଲୁଟ୍, ରାହାଜାନୀ ଇତ୍ୟାଦି ମାମଲା ଥିବାର ପ୍ରମାଣ ମିଳିଲା। ସେଇ କେସ୍ରେ ବର୍ତ୍ତମାନ ସେମାନେ ଆମର ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ। ସେମାନେ ୬ ଜଣ ହେଉଛନ୍ତି ଗୁଲୁ ବେହେରା, ପି ସୁରେଶ, ମିକି ନାୟକ, ନବୀନ ସାହୁ, ପି ଶ୍ରୀନୁ, ଆଶୀର୍ବାଦ ଚମ୍ପତି ରାୟ। ଆମର ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଉ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଧରପଗଡ଼ ଚାଲିଛି, ସେଇ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଆମର ୭୭ ଅସାମାଜିକ ବ୍ୟକ୍ତି ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି। ଆଉ ଏହା ସହ ଆମେ ୩୧ ଜଣଙ୍କ ବିରୁଦ୍ଧରେ ହିଷ୍ଟ୍ରି ସିଟ୍ ଖୋଲାଯାଇଛି, ଯେଉଁ ଅପରାଧୀଙ୍କୁ ଆମେ ସର୍ଭେଲାନ୍ସରେ ରଖିବୁ ଆଉ ତାଙ୍କର ଗତିବିଧି ଉପରେ ନଜର ରଖିବୁ। ୨୨ ଜଣଙ୍କ ନାଁରେ ନୂଆ ୧୧୦ PR ଦିଆଯାଇଛି, ଯେଉଁମାନେ ବଣ୍ଡ ସାଇନ୍ କରିକିରି ରହିବେ। ଆଉ ଆମେ ଯେଉଁମାନେ ସବୁ ବଡ଼ ହାର୍ଡ଼କୋର ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଆମେ NS ଦେବା ପାଇଁ ପ୍ରପୋଜାଲ୍ ପ୍ରସ୍ତୁତ କରୁଛୁ। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଆମେ NS ମଧ୍ୟ ଦେବୁ।